ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ନୂଆ ଏବଂ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଉତ୍ସବରେ ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଉପଜିଲ୍ଲାପାଳ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରତିଯୋଗିତାମାନେ ଭାଗ ନେଇଛନ୍ତି। 19 ଗୋଟି ପୁରୁଷ ଏବଂ 18 ଗୋଟି ମହିଳା ଖୋ ଖୋ ପ୍ରତିଯୋଗିତା, 11 ଗୋଟି ପୁରୁଷ ଏବଂ ତିନୋଟି ମହିଳା ଫୁଟବଲ ଦଳ, 11 ଗୋଟି ପୁରୁଷ ଏବଂ ଦୁଇ ଗୋଟି ମହିଳା ଭଲିବଲ ଦଳ, 15 ଗୋଟି ପୁରୁଷ ଏବଂ 12 ଗୋଟି ମହିଳା କବାଡ଼ି ଦଳ, ନଅ ଗୋଟି ପୁରୁଷ ଏବଂ ଚାରି ଗୋଟି ମହିଳା ହକି ଦଳ, ନଅ ଗୋଟି ପୁରୁଷ ଏବଂ ଦୁଇ ଗୋଟି ମହିଳା ଟେନିସ୍ ବଲ୍ କ୍ରିକେଟ ଦଳ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଇଏ ଗୋଟେ ସମସ୍ତ ସମନ୍ୱୟ ମାନେ ତିଆରି କରେ, ଯେଉଁଟାକି କଲଚରାଲ, ସୋସିଆଲ ଆଉ ସ୍ପୋର୍ଟସ୍, ଏ ତିନିଟା କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତ ବ୍ଲକ ଲେଭେଲ ହେଇକିନି ଆମ ଜିଲ୍ଲା ସ୍ତରକୁ ଆସିଛି। ଏବଂ ସ୍ପୋର୍ଟସରେ ଜିଲ୍ଲା ସ୍ତରର ସବୁ ବ୍ଲକର ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ଇଭିନ୍ ସରାଙ୍ଗ ଆଇଜିଆଇଟି କଲେଜ ଇଞ୍ଜିନିୟରିଂ ପିଲା ବି ପାର୍ଟିସିପେଟ୍ କରୁଛନ୍ତି। ପ୍ରାୟ ପଞ୍ଚାୟତ ପିଲା, ଜୁନିୟର ସିନିୟର ପିଲା ପାର୍ଟିସିପେଟ୍ କରୁଛନ୍ତି। ଏ ଗୋଟେ ନୂତନ ଦିଶା ଦେଖାଉଛି ଓଡ଼ିଶାରେ, ଯେଉଁଟାକି ସ୍ପୋର୍ଟସରେ ଓଡ଼ିଶା ବିଶ୍ୱସ୍ତରରେ ନାଁ କରିଛି, ବିଶ୍ୱ ହକି କରିକି ଅନ୍ୟାନ୍ୟ ଇଭେଣ୍ଟରେ ବି ବିଭିନ୍ନ ସମୟରେ ମାନେ ଓଡ଼ିଶା ଆଗକୁ ଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ କରି ଯେଉଁମାନେ ପଞ୍ଚାୟତ ସ୍ତର, ବ୍ଲକ ଲେଭେଲ ପିଲାମାନେ ଖେଳକୁଦରେ ଆଗରେ ଅଛନ୍ତି, ସେମାନଙ୍କୁ ଜିଲ୍ଲା ସ୍ତରକୁ ଆଣିବେ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଖେଳିବେ, ରାଜ୍ୟ ସ୍ତରରୁ ନ୍ୟାସନାଲ୍ ଲେଭେଲ ଖେଳିବେ। ଏ ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ହେଇଛନ୍ତି। ଯୁବକମାନେ ଇନ୍ସପାୟାର ହେଇଛନ୍ତି ଏବଂ ସବୁ ଜୁନିୟର ପିଲା ବି ଇନ୍ସପାୟାର ହେଇଛନ୍ତି ଏବଂ ପାର୍ଟିସିପେସନ୍ ବହୁତ ଭଲ ରହୁଛି। ଏବଂ ଇଏ କାର୍ଯ୍ୟକ୍ରମ ଆଗକୁ ନେବା ଦ୍ୱାରା ଯୁବ ଓଡ଼ିଶା ମାନେ ଯୁବକମାନେ ଆଗକୁ ଗଲେ ସେମାନେ ହେଉଛନ୍ତି ଭବିଷ୍ୟତ ଏବଂ ସବୁ ସେକ୍ଟର ସେମାନେ ଆଗକୁ ଗଲେ ଓଡ଼ିଶା ଆଗେଇବ। ଇଏ ହେଉଛି କାର୍ଯ୍ୟକ୍ରମ।
ମୁଁ ସର୍ବପ୍ରଥମ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାରଣ ଆଜି ଯେଉଁ ଜିଲ୍ଲାସ୍ତରୀୟ ନୂଆ ଓଡ଼ିଶା କ୍ରୀଡ଼ା ପ୍ରତିଯୋଗିତା ଏଠାରେ କରାଯାଉଛି, ତ ଯେଉଁ ପିଲାମାନଙ୍କୁ ଆଜି ଆପଣମାନେ ଦେଖୁଛନ୍ତି, ଆଠଟି ଯାକ ବ୍ଲକରୁ ଆମର ଢେଙ୍କାନାଳର ପିଲାମାନେ ଆଜି ଆସି ଏଠାରେ ପାର୍ଟିସିପେଟ୍ କରିଛନ୍ତି। 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଆମର ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଚାଲିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ ମହିଳାମାନଙ୍କୁ ମଧ୍ୟ ସ୍ଥାନ ଦିଆଯାଉଛି, ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଏବେ ସଶକ୍ତ ଏବଂ ସ୍ୱାବଲମ୍ବୀ କରିଛନ୍ତି ଏବଂ ମହିଳାମାନେ ସେଥିପାଇଁ ବହୁତ ଆଗକୁ ଆସିଲେଣି। ତ ଏଥିରେ ମଧ୍ୟ ଆମର ଦେଖିବାକୁ ମିଳିଛି, ଯେଉଁ ବ୍ଲକ ସ୍ତରର କାର୍ଯ୍ୟକ୍ରମ ଚାଲିଥିଲା, ଆମେ ସେଠାରେ ଯାଇକରି ଉପସ୍ଥିତ ଥିଲୁ ଅତିଥି ଭାବରେ। ତ ଝିଅମାନେ ବହୁତ ସୁନ୍ଦର ଖେଳୁଛନ୍ତି ଏବଂ ପୁଅମାନେ ବି ମଧ୍ୟ ଖେଳୁଛନ୍ତି। ଆଜି ଆମର ଏଠାରେ ଖୋ ଖୋ ପ୍ରତିଯୋଗିତା ପାଇଁ ବହୁତ ପିଲା ଆସିକରି ରୁଣ୍ଡ ହୋଇଛନ୍ତି ଏବଂ ନିହାତି ଭାବରେ ପିଲାମାନେ ଯେମିତି ପଞ୍ଚାୟତରୁ ଆସି ବ୍ଲକ ସ୍ତରରେ ପହଞ୍ଚନ୍ତି, ବ୍ଲକ ସ୍ତରରୁ ଆଜି ଆସି ଜିଲ୍ଲା ସ୍ତରରେ ପହଞ୍ଚନ୍ତି, ତ ନିହାତି ଭାବରେ ଯେମିତିକି ହକି ଆମର ଦୁଇଥର ଓଡ଼ିଶାରେ କପ୍ ପାଇସାରିଲାଣି, ସେଭଳି ଭାବରେ ପିଲାମାନେ ନିହାତି ଭାବରେ ଖେଳକୁ ମଧ୍ୟ ତାଙ୍କର ଭବିଷ୍ୟତ କରିବାରେ କୌଣସି ପ୍ରତିବନ୍ଧକ ରହିବନି। ଏବଂ ପିଲାମାନଙ୍କର ପାଇଁ ବିଶେଷ କରି କହିବି, ଯେଉଁ ପିଲାମାନଙ୍କର ଖେଳ ପାଇଁ ଦକ୍ଷତା ରହିଛି, ସେମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଯୋଗାଇ।